କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାରିକତାର ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ, 144 ଧାରା ପ୍ରତ୍ୟାହାର, ଆନ୍ଦୋଳନକାରୀଙ୍କୁ ଗିରଫ ବନ୍ଦ କରିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କଟକ ଚାନ୍ଦବାଲି ଅଚ୍ୟୁତପୁର ଛକରେ ଶତାଧିକ ସଂଗ୍ରାମ ସମିତିର ସଦସ୍ୟ ଧାରଣାରେ ବସିଛନ୍ତି। ଖରସ୍ରୋତା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ ଏବଂ ପ୍ରକଳ୍ପ କାମ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି।
ଏଇ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ କରୁଛନ୍ତି ଖରସ୍ରୋତାରେ, ତାକୁ ବନ୍ଦ କରିବା ଦାବିରେ ଏବଂ ଆମର ଯେଉଁ ବିକଳ୍ପ ପ୍ରସ୍ତାବ ରହିଛି ବ୍ୟାରେଜ ନିର୍ମାଣ ପାଇଁ ତଳମୁଣ୍ଡରେ, ସେଇ ଦାବିରେ ଆଜି ଆମେ ଯେଉଁ ପୁଲିସ ଅତ୍ୟାଚାର ଚଳେଇଛି, ପୁଲିସ ଯେଉଁ ଛାଉଣି କରିକି ଏଠି ସରକାର ଯେଉଁ ଢଙ୍ଗରେ ସେଠି କାମ ଆରମ୍ଭ କରିଛି, ତେଣୁ ପୁଣି ଆମେ ଯେଉଁ ଆମର କାର୍ଯ୍ୟକ୍ରମର ଯେଉଁ ଶେଷ ପର୍ଯ୍ୟାୟକୁ ଯାଇଥିଲୁ, ତାର ପୁଣି ଆଜିଠୁ ଆରମ୍ଭ ହେଉଛି ପୁଣି ନୂଆ କରିକି ଆନ୍ଦୋଳନ। ଯେ ଏଠି ଯେଉଁ ଗଣଧାରଣା ଏଠି ଚାଲିଲା, ଏଟା କଣ୍ଟିନ୍ୟୁ କରିବ ଏବଂ ପରବର୍ତ୍ତୀ ସମୟରେ ରାସ୍ତା ରୋକ ଏବଂ ଅନ୍ୟାନ୍ୟ ଆଇନ ଅମାନ୍ୟ କଥା, ଜେଲ୍ ଭର, ଏସବୁ ପର୍ଯ୍ୟାୟକ୍ରମେ କରାଯିବ।
ଯୁକ୍ତ ଦୁଇ ପରୀକ୍ଷା ଫଳ ପାଇବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରୀ। ବାଲେଶ୍ୱର ଜିଲ୍ଲା ଅମରଦା ସ୍ଥିତ ସିଦ୍ଧେଶ୍ୱର କଲେଜର ଛାତ୍ରୀ ରାଜଶ୍ରୀ ମହାନ୍ତି ଚଳିତ ଥର ଯୁକ୍ତ ଦୁଇ ବିଜ୍ଞାନରେ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଜୁଲାଇ 31ରେ ବିଜ୍ଞାନ ଫଳ ପ୍ରକାଶ ହୋଇଥିଲେ ମଧ୍ୟ ରାଜଶ୍ରୀଙ୍କ ନାମ ରେଜଲ୍ଟ ଲିଷ୍ଟରେ ନଥିଲା। ମ୍ୟାଟ୍ରିକ୍ରେ 400 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ରାଜଶ୍ରୀ। କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ତାଙ୍କର ଗୋଟିଏ ବର୍ଷ ନଷ୍ଟ ନ ହେବା ପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଭେଟିଛନ୍ତି ରାଜଶ୍ରୀ ଏବଂ ତାଙ୍କର ବାପା। ତେବେ ଏନେଇ ମନ୍ତ୍ରୀ ସବୁ ଶୁଣିବା ପରେ କଲେଜ ସହିତ ଆଲୋଚନା କରିବେ ଏବଂ ରେଜଲ୍ଟ ଅସୁବିଧା ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆସନ୍ତା 23 ତାରିଖ ସୁଦ୍ଧା ରାଜ୍ୟର ଯେଉଁ ପିଲାମାନଙ୍କର ରେଜଲ୍ଟ ନେଇ ସମସ୍ୟା ଅଛି, ସେମାନେ ନିଜ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଜଣାଇଲେ ତାହା ଦୂର କରାଯିବ ବୋଲି କହିଛନ୍ତି।
+2 ରେଜଲ୍ଟ ବାହାରି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ ବାହାରିନି ରେଜଲ୍ଟ। ଫର୍ମ ଫିଲ୍ଅପ୍ କରିଥିଲି ମୁଁ ଠିକ୍ ସମୟରେ, କିନ୍ତୁ ମୋ ଆଡ଼ମିଟ୍ କାର୍ଡ଼ ବି ଆସିଲାନି। ମାନେ କଲେଜ ମୋର ଫର୍ମଟା କାଉନସିଲକୁ ପଠେଇ ନାହାନ୍ତି। ସିଦ୍ଧେଶ୍ୱର କଲେଜ, ରଡ଼ମର୍ଦା। ମନ୍ତ୍ରୀ କହିଲେ 23 ତାରିଖ ଦିନ କଲେଜକୁ ଆପ୍ଲିକେସନ୍ ଦେବା ପାଇଁ, ସେଦିନ କଲେଜ 24 ତାରିଖ ଦିନ ପଠେଇବେ।
କାହା ଭୁଲ ପାଇଁ ଏମିତି ହେଲା ବୋଲି ଭାବୁଛ?
କଲେଜର ଭୁଲ ପାଇଁ। ମୋ ଫର୍ମଟା ପଠେଇ ନାହାନ୍ତି କାଉନସିଲ ପାଖକୁ, ତ ମୋ ଆଡ଼ମିଟ୍ କାର୍ଡ଼ ଆସିପାରିଲା ନାହିଁ।
ଯଦି ଭାବୁଛନ୍ତି ଆପଣଙ୍କର ପ୍ରୋବ୍ଲେମ୍ କିଛି ହେଇଛି, ତାହେଲେ କଲେଜ ମାନଙ୍କରେ ଅଧ୍ୟକ୍ଷଙ୍କ ପାଖରେ ଆପଣମାନଙ୍କର ଡକୁମେଣ୍ଟ ସହକାରେ 23 ତାରିଖ ଭିତରେ ଆପଣ ଆପଣଙ୍କର ଲିଖିତ ଦେବେ ଏବଂ 24 ତାରିଖ ଭିତରେ ଅଧ୍ୟକ୍ଷମାନେ CHSକି ପଠାଇବେ। ଏ କଥା ଗତକାଲି ଆପଣମାନେ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି, ଆଜି ସମସ୍ତ ପ୍ରିଣ୍ଟିଂ ମିଡ଼ିଆରେ ମଧ୍ୟ ବାହାରିଛି। ତେଣୁ ଏ ଝିଅ ବର୍ତ୍ତକୁ ମୁଁ କେବଳ କହିବି, ସେ ତାଙ୍କର ଅଧ୍ୟକ୍ଷକୁ ଦିଅନ୍ତୁ। ମୋତେ ଯାହା ଦେଇଛନ୍ତି ମୁଁ ନିଶ୍ଚିତ ତ ଦେଖିବି, କିନ୍ତୁ ଯେଉଁ ନିୟମଟି କରାହେଇଛି, ପ୍ରିନ୍ସିପାଲଙ୍କୁ ଲେଖିକିରି 23 ତାରିଖ ଭିତରେ ଆପଣଙ୍କ ପ୍ରୋବ୍ଲେମଟା, ଆପଣଙ୍କ କମ୍ପ୍ଲେନଟା ଦିଅନ୍ତୁ, ସେ 24 ଭିତରେ ପଠାଇବେ ଏବଂ ଯାହା ହେବା କଥା ହେବ।
ରାଜ୍ୟରେ ଯୁକ୍ତ ତିନି କଲେଜରେ ପର୍ଯ୍ୟାପ୍ତ।